ଶ୍ରୀକୃଷ୍ଣ ବୋଇଲେ, ଗୋପୀ, ସବୁ କଥା ଛାଡ଼, କେ ତୁମ୍ଭଙ୍କୁ ଗାଈ ଦେଲା କାହିଁର ଗଉଡ଼? ନିଗମ କଦମ୍ବ ମୂଳେ ସମସ୍ତେ ବସିଲେ, ରାଧିକାଙ୍କୁ ଶ୍ରୀକୃଷ୍ଣ ଯେ ପୁଣି ପଚାରିଲେ, କହ ସଖୀ, ଗୋପାଳଙ୍କ ଆଦି ବିଧିମାନ, ଦଧି ଦୁଧ ଗୋବନ୍ଦାର କେମନ୍ତ ବିଧାନ? ଶ୍ରୀକୃଷ୍ଣଙ୍କ ପ୍ରଶ୍ନର ଉତ୍ତର ଦେବେ ରାଧା, ଶୁଣିବାକୁ ଅଚ୍ୟୁତାନନ୍ଦର ଶରଧା। ଶ୍ରୀକୃଷ୍ଣଙ୍କ ପ୍ରଶ୍ନର ଉତ୍ତର ଦେବେ ରାଧା, ଶୁଣିବାକୁ ଅଚ୍ୟୁତାନନ୍ଦର ଶରଧା। ଗୋଲୋକ ଗୋପାଳ ଜାତି ପାଳନ୍ତି ଯେ ଗାଈ, ଗାଈ ଯେ ପାଳିବା ଲୋକ ଗୋପାଳ ବୋଲାଇ। ଗୋପାଳ ନାମଟି ଯେଣୁ ଗୋଲୋକରୁ ଜାତ, ଯୁଗେ ଯୁଗେ ଅମୃତ ମୂଳେ ହୋଇଛି ଅମୃତ। ଚାରି ବେଦ 84 ଯୁଗେ କପିଳା, ସଂସାରକୁ ହୋଇଅଛି ସ୍ୱଚ୍ଛ ସିନ୍ଧୁ ଭେଳା। ସିଂହ ତାର ଶିଶୁ ବେଦ ପିଠି ବସୁନ୍ଧରୀ, ଲାଞ୍ଜ ତା ଅନନ୍ତ ବେଦ ବେଦ ପଦ ଚାରି। ଚାରି ବେଦ 84 ଯୁଗେ କପିଳା, ସଂସାରକୁ ହୋଇଅଛି ସ୍ୱଚ୍ଛ ସିନ୍ଧୁ ଭେଳା। ଲକ୍ଷ ମୁଖ ନାସିକା ଦିଶନ୍ତି ବ୍ରହ୍ମମୟ, ରୋମେ ବସନ୍ତି 33 କୋଟି ଦେବରାୟ। ସ୍ତନ ତା 56 ଜୀବ, ଗର୍ଭ ତାର ସିନ୍ଧୁ, ମନ ତା ପର୍ବତ ଅଟେ ଦେବତାର ବନ୍ଧୁ। ନଖ ମୁଖ ନାସିକା ଦିଶନ୍ତି ବ୍ରହ୍ମମୟ, ରୋମେ ବସନ୍ତି 33 କୋଟି ଦେବରାୟ। ଗୋପୁ ଗୋପୀଙ୍କୁ ଗୋମାତା ଚରିତ ଗୀତେ କହିଲେ ରାଧୋଇ, ଅଚ୍ୟୁତାନନ୍ଦ ବୋଲନ୍ତି ଦୋଷ ଦେବ ନାହିଁ। ଗୋମାତା ଚରିତ ଗୀତେ କହିଲେ ରାଧୋଇ, ଅଚ୍ୟୁତାନନ୍ଦ ବୋଲନ୍ତି ଦୋଷ ଦେବ ନାହିଁ।